ଠିକ୍ ଅଛି, ଗୋଟେ ଦୃଷ୍ଟିରୁ ବହୁତ ଭଲ ହେଲା। ଆଜି ଭଳି ଦିନରେ ଅଭିଷେକ ବି ହେଇଗଲା ଆଉ ଗରିବମାନଙ୍କୁ ଦାନ ପୁଣ୍ୟ ବି ହେଇଗଲା।
କାଲିଠୁ ଗୋଟେ ଶାଢ଼ୀ ପିନ୍ଧିଛି ଯେ ଆଜି ସକାଳ ହେଲାଣି, ଆଉ ପିନ୍ଧିବାକୁ ଗୋଟେ ବୋଲି ଶାଢ଼ୀ ନାହିଁ। ଆଉ ଏ ଶାଢ଼ୀଟା ଗନ୍ଧ ବି ହେଲାଣି। କ'ଣ କରିବି, କ'ଣ କରିବି?
ଛନ୍ଦିତା ମ୍ୟାଡ଼ାମ।
ତମେ କିଏ?
ଆର ସପ୍ତାହରେ ଆପଣ ମୋତେ ଘର କାମ କରିବା ପାଇଁ ଡାକିଥିଲେ, କିନ୍ତୁ ମୋର ହଠାତ୍ ଗାଁକୁ ଯିବା ପାଇଁ ପଡ଼ିଲା ଆଉ ମୁଁ କାଲି ହିଁ ଗାଁରୁ ଫେରିଲି।
ମୁଁ ତତେ ଯେତେବେଳେ କାମ କରିବାକୁ ଡାକିଥିଲି ସେତେବେଳେ ତ ଆସିଲୁନି, ଆଉ ଏବେ ମୋ ଅବସ୍ଥା ଏମିତି ହେଇଯାଇଛି ଯେ ଆଉ ଏବେ ମତେ ହୁଏତ ଆଉ କାହା ଘରେ କାମ କରିବାକୁ ପଡ଼ିବ।
କ'ଣ କହିଲେ?
ନାଇଁ, ତୁ ଗୋଟେ କାମ କର, ତୁ ଯାଇକି ଆଉ କାହା ଘରେ କାମ କର, ମତେ ଯେତେବେଳେ ଦରକାର ପଡ଼ିବ ମୁଁ ଡାକିଦେବି।
ଠିକ୍ ଅଛି ମ୍ୟାଡ଼ାମ। ହଉ।
ଗୋଟେ ମିନିଟ୍। ଆଚ୍ଛା, ତୋର ଏ ଶାଢ଼ୀ କେତେ ଟଙ୍କା ନେଇଥିଲା?
ଆରେ ବାह, ମୁଁ ଯୋଉ ଶାଢ଼ୀ ଅର୍ଡର କରିଥିଲି ଜଲ୍ଦି ଆସିଗଲା। ଯାଏ ଖୋଲିକି ଦେଖେ।
ମମି, ଆଳତି ନିଅନ୍ତୁ।
ସୁନୟନା, ଜାଣିଛୁ, ମୋର ଏ ଶାଢ଼ୀ ପୁରା 15,000 ଟଙ୍କା ନେଇଛି।
ଭଲ ଥିଲା ପରି ସେମାନଙ୍କ ପାଖରେ ଥିଲା, କିନ୍ତୁ ତୁ ତାକୁ ନେଇ ଆସିଲୁ। ତତେ ମା ଡାକ ଶୁଣିବା ପାଇଁ ବହୁତ ସଉକ ଥିଲା ନା? ତୁ ଯେବେଠୁ ସେ ପରୀକୁ ଆଣିଲୁ ଆମେ ସମସ୍ତେ କାଙ୍ଗାଳ ହେଇଗଲୁ। ଆମ ଘର ଉପରେ କିଛି ନା କିଛି ଅଶୁଭ ଲାଗି ରହୁଛି।
ମା, ତମେ ତମର ସେ ଅଶୁଭ କଥା ବନ୍ଦ କର। ସେ ତ ଏବେ ଶୋଇଛି, ତାର ଦୋଷ କୋଉଠି ରହିଲା? ମୋ ଝିଅ ତ ମା ଲକ୍ଷ୍ମୀଙ୍କର ଅବତାର। ମୁଁ ଯେତେବେଳେ ତାକୁ ଆପଣେଇଥିଲି ସେତେବେଳେ ଆପଣଙ୍କର ଭଲ ଦିନ ଆସିଯାଇଥିଲା। ଘର ଭାଗ ହେଲା, ସବୁ ସମ୍ପତ୍ତି ଆଉ ବିଜନେସ୍ ବି ଅଧା ଅଧା ଭାଗ ପାଇଥିଲେ। କିନ୍ତୁ ଆପଣଙ୍କ ଭୁଲ ପାଇଁ ସବୁ କିଛି ଚୋରି ହେଇଗଲା। ଆପଣ ଯଦି ଘରେ ତାଲା ଲଗେଇକି ଯାଇଥାନ୍ତେ ତାହେଲେ ଏତେ ସବୁ ହେଇନଥାନ୍ତା।
ବେଶୀ ମୁହଁ ନ ଚଲେଇକି ନିତ ହାତ ଚଲା ଆଉ ଏ ଘରର ଝାଡୁ ପୋଛା କର। ଆଜିଠୁ ଆଉ କୋଉ କାମ ବାଲି ଆସିବେନି।
ମା, ତମେ ଆରମ୍ଭ କର, ମିଳିମିଶି କାମ କଲେ ଜଲ୍ଦି କାମ ସରିଯିବ।
ଏବେ ଏବେ ଛନ୍ଦିତା ଘରେ ଚୋରି ହେଇଛି, ଆଉ ସେ ଏତେ ଶୀଘ୍ର ଚାକରାଣୀ ରଖିଦେଲାଣି।
ନନ୍ଦିତା, ପ୍ରିୟା, ତମ ଦି ଜଣଙ୍କର ଏମିତି ଅବସ୍ଥା?
ଚୋରମାନେ ଗୋଟେ ବି ଲୁଗାପଟା ଛାଡ଼ି ନାହାନ୍ତି। କୁହ, ଆମେ ଏବେ କ'ଣ କରିଥାନ୍ତୁ ଆଉ କ'ଣ ପିନ୍ଧିଥାନ୍ତୁ? ମୁଁ ଜଣେ ଚାକରାଣୀଠୁ ଏ ଶାଢ଼ୀ ଆଣିଛି ମା।
ମା, ଏସବୁ କରିବା କ'ଣ ଦରକାର ଥିଲା?
ମୁଁ ଆଉ କ'ଣ କରିଥାନ୍ତି ବିକାଶ? ନା ଆମ ପାଖରେ ଏବେ ଟଙ୍କା ଅଛି, ନା ଗହଣା ଅଛି, ନା ବାସନ କୁସନ ଅଛି। ଆମ ପାଖରେ ଏବେ ଆଉ କିଛି ନାହିଁ।